ବାଲିଯାତ୍ରା ଖାଦ୍ୟ ଷ୍ଟଲରେ ଚଢ଼ାଉ। ବିଭିନ୍ନ ଖାଦ୍ୟ ଷ୍ଟଲରେ ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରିଛି। ବିଭିନ୍ନ ଖାଦ୍ୟ ଷ୍ଟଲ ଗୁଡ଼ିକରେ ଚଢ଼ାଉ କରି ସିଏମସି ସ୍ୱାସ୍ଥ୍ୟ ବିଭାଗ ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ଖାଦ୍ୟ ଷ୍ଟଲରେ ଯାଞ୍ଚ କରି ଅପମିଶ୍ରିତ ଖାଦ୍ୟ ଜବତ କରି ନଷ୍ଟ କରାଯାଉଛି। ଐତିହାସିକ ବାଲିଯାତ୍ରାରେ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି, ତେଣୁ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ଦିଗକୁ ଧ୍ୟାନ ଦିଆଯାଉଛି ଏବଂ ଦୋକାନଗୁଡ଼ିକରେ ବର୍ତ୍ତମାନ ଖାଦ୍ୟ ଷ୍ଟଲ ଗୁଡ଼ିକରେ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରୁଛି ଯେ କିଭଳି ପ୍ରକାରର ଖାଦ୍ୟ ଲୋକଙ୍କୁ ପରସାଯାଉଛି। ଖାଦ୍ୟ ଷ୍ଟଲରେ ତିଆରି କରାଯାଇଥିବା ବା କିଛି ବଳକା ରହିଯାଇଥିବା ଖାଦ୍ୟରେ କିଛି ତ୍ରୁଟି ରହୁଛି କି, ଖାଦ୍ୟର ମାନ କେମିତି ରହୁଛି, ଇଏ ସବୁକୁ ନେଇ ବର୍ତ୍ତମାନ ଖାଦ୍ୟ ବିଭାଗ ତରଫରୁ ଯାଞ୍ଚ କରା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାଞ୍ଚ କରାଯାଉଛି। ବିଭିନ୍ନ ଖାଦ୍ୟ ଷ୍ଟଲରେ ସିଏମସିର ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରିଛନ୍ତି, ଯାଞ୍ଚ କରୁଛନ୍ତି। ଖାଦ୍ୟ ଷ୍ଟଲରେ ଯାଞ୍ଚ କରି ଅପମିଶ୍ରିତ ଖାଦ୍ୟ ଜବତ କରାଯାଉଛି ଏବଂ ସେ ସବୁକୁ ନଷ୍ଟ ବି କରାଯାଉଛି। ଯଦି ପ୍ରମାଣ ମିଳୁଛି ତାହେଲେ ବାସି ଖାଦ୍ୟ ସେ ସବୁକୁ ନଷ୍ଟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି। ଦେବୀ ପ୍ରସାଦ।
ବାଲିଯାତ୍ରାରେ ବର୍ତ୍ତମାନ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗୁଛି ଏବଂ ଗତ ରାତିରେ ଯେହେତୁ ଗୋଟେ ଆମିଷ ବାରି ଭଳିଆ ଥିଲା ଏବଂ ବହୁ ସଂଖ୍ୟାରେ ଲୋକମାନେ ଆସିଥିଲେ ଏବଂ ଖାଦ୍ୟପେୟର ଯେଉଁ କଥା ଆସିଥିଲା, ବର୍ତ୍ତମାନ ବିଭିନ୍ନ ଷ୍ଟଲରେ ଯେମିତି ଚଢ଼ାଉ ଚାଲିଛି, ବିଭାଗୀୟ ଅଧିକାରୀମାନେ ଗୋଟେ ପଟେ ରହିଛନ୍ତି ଏବଂ ଦେଖୁଥିବେ ଏଇଭଳି ଏକାଧିକ ଗାଡ଼ି ଯେଉଁଥିରେ ସବୁ ଅପମିଶ୍ରିତ ଖାଦ୍ୟ ହେଉ ବା ବାସି ଖାଦ୍ୟ, ଏସବୁକୁ ବର୍ତ୍ତମାନ ସୁଦ୍ଧା ନଷ୍ଟ କରାଯାଇଛି। କାର୍ଯ୍ୟାନୁଷ୍ଠାନର ଯେଉଁ ଦୃଶ୍ୟ ପ୍ରଥମେ ଟିକେ ଦୂରକୁ ଆପଣଙ୍କୁ ଦେଖାଉଛୁ ଯେ ସେଇ ଗୋଟିଏ ପଟେ ଦେଖୁଥିବେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଷ୍ଟଲର ଯାଞ୍ଚ ଚାଲିଛି ଏବଂ ଏହା ଭିତରେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ କି ଗୋଟିଏ ଷ୍ଟଲକୁ ବନ୍ଦ କରିଦିଆଯାଇଛି। ପୁରା ଲାଷ୍ଟରେ ଥିବା ସେଇ କଣରେ ରହିଥିବା ଗୋଟିଏ ଷ୍ଟଲକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। 24 ଘଣ୍ଟା ପାଇଁ ଉକ୍ତ ଷ୍ଟଲକୁ ବନ୍ଦ କରାଗଲା ବୋଲି ଗୋଟେ ପ୍ରକାର ମଧ୍ୟ ନିଷ୍ପତ୍ତି ନିଆସରିଛି। ଯେ ଖାଦ୍ୟର ଗୁଣବତ୍ତା ଇତ୍ୟାଦି ଯାଞ୍ଚ କରୁଛନ୍ତି, ତାଙ୍କଠାରୁ ଆମେ ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଯେ କ'ଣ ସେ କହୁଛନ୍ତି ବୋଲି ବା କ'ଣ ରହିଛି। ସାର୍, ବୋଧହୁଏ ଗୋଟେ ଦୁଇଟି ଷ୍ଟଲ୍ ଉପରେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ତାକୁ ବନ୍ଦ ମଧ୍ୟ କରାଯାଇଛି।
ହଁ, ନାଇଁ, ସେଠି ବହୁତ ଖରାପ ଖାଇବା ବାହାରିଲା। ଏଣ୍ଟାୟାର ଜିନିଷ ତାର ପରିବେଶ ମଧ୍ୟ ବହୁତ ଖରାପ ଥିଲା। ସେଥିପାଇଁ କି ଆମର ଯେ ଖାଦ୍ୟ ନିରାପତ୍ତା ଅଧିକାରୀ ଆମର ଯେ ପ୍ରତୀକ୍ଷା ଦାସ ମହାପାତ୍ର, ସେ ସେଇଟାକୁ ନିଜେ ଯାଇ ଚେକ୍ କଲେ। ତାପରେ ସେମାନେ ଚେକ୍ କଲା ପରେ, ସେମାନେ ଦେଖିଲା ପରେ କହିଲେ ଯେ ନାଇଁ, ଏଟାକୁ ସିଲ୍ କରିବା ଦରକାର। ତାପରେ ଆମର ସ୍ୱାସ୍ଥ୍ୟ ଅଧିକାରୀ ଯେଉଁ ଅଛନ୍ତି ମ୍ୟୁନିସିପାଲିଟିର, ସିଏ ମଧ୍ୟ ନିଜେ ଦେଖିଲେ। ତେଣୁକରି ସେ ଦେଖି ସାରିଲା ପରେ କହିଲେ ଯେ ନା, ଏଇଟା ବନ୍ଦ ହେବା ଉଚିତ। ଆମର ଯେଉଁ ପିଲାମାନେ ସମସ୍ତେ ଅଛନ୍ତି, ସେ ସମସ୍ତେ ଗୋଟେ ଗୋଟେ ସ୍ୱାସ୍ଥ୍ୟ ଅଧିକାରୀ, ସେମାନେ ଦେଖିଲେ। ତାପରେ ତାର ଆମର ଯେଉଁ ଇନଷ୍ଟାଣ୍ଟ ଗୋଟେ ତେଲ ଟେଷ୍ଟ ମଧ୍ୟ ହେଲା। ସେଗୁଡ଼ାକରେ ଗୋଳମାଳ ବାହାରିବାରୁ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ତାକୁ ବନ୍ଦ କରିବା ଉଚିତ।
ଆମେ ଟିକେ କେତୋଟି ନିର୍ଦ୍ଦିଷ୍ଟ ଷ୍ଟଲ୍ ଦେଖାଉଛୁ, କେତେ ଗୁଡ଼ିଏକୁ ବନ୍ଦ କରାଯାଇଛି ଆଉ କେତେ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଖାଦ୍ୟର ମାନକୁ ଯାଞ୍ଚ ବି କରାଯାଉଛି। ଯଦିଓ କେତେ ଗୁଡ଼ିଏ ସ୍ଥାନରେ ଖାଦ୍ୟକୁ ନଷ୍ଟ କରାଯାଇଛି, କେତେ ଗୁଡ଼ିଏ ଷ୍ଟଲ୍ର ମାଲିକମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ବି ଦିଆଯାଇଛି ଯେ ସେମାନେ ଯେମିତି ଆଗକୁ କୌଣସି ପ୍ରକାର ବାସି ଖାଦ୍ୟ ବାଲିଯାତ୍ରାରେ ଯେମିତି ବିକ୍ରି ବଟା ନ କରିବେ। ଏବଂ ଆଉ ଗୋଟେ ବିଶେଷ କଥା ହେଉଛି ଯେ ଆଜି ଆମେ ଦେଖିଲୁ ପ୍ରଥମ ଥର ପାଇଁ ଯେଉଁ ତେଲ ଗୁଡ଼ିକୁ ଜବତ କରାଯାଇଥିଲା, ତାକୁ ମଧ୍ୟ ଗୋଟେ ପ୍ରକାରର ଯାଞ୍ଚ କରାଗଲା। ଯାଞ୍ଚ କରିଥିବା ଅଧିକାରୀ ଅଛନ୍ତି, ହାତରେ ମଧ୍ୟ ତାଙ୍କର ମେସିନ୍ ବି ରହିଛି। ଯେଉଁ ତେଲ ଆପଣ ଜବତ କଲେ, ସେ ତେଲ କ'ଣ ଥିଲା, କ୍ୱାଲିଟି କ'ଣ ଜଣା?
ଦେଖନ୍ତୁ, ସେଇ ତେଲ ଯେଉଁ ଆମେ ବର୍ତ୍ତମାନ ଷ୍ଟଲ୍ରୁ ଦେଖିଲୁ, ତା ଦେହରେ ମିଶ୍ରଣ ହେଇଛି। ଯାହା ବି ହେଲେ ଆମକୁ ୱାନ୍ ଟାଇମ୍ ୟୁଜ୍ କରିବାକୁ ପଡ଼ିବ। ଗୋଟେ ତେଲ ୟୁଜ୍ କରିବା ମାନେ ଗୋଟେ ଆଉ ଥରେ କରିପାରିବେ ପରମିସିବୁଲ୍, କିନ୍ତୁ ବାରମ୍ବାର ବାରମ୍ବାର କଲାବେଳକୁ ଗୋଟେ କଳା ରଙ୍ଗର ବୋର ତା ଦେହରେ ବସିଗଲା ବେଳକୁ, ଯେଉଁଟା ଲୋକଙ୍କ ପାଇଁ ଖାଇଲେ କ୍ଷତିକାରକ, ଶରୀର ପାଇଁ ପୁରା।
କିନ୍ତୁ ଆମେ ଦେଖିଲୁ ଆଜି ପ୍ରଥମ ଥର ପାଇଁ ଆପଣ ତାକୁ ଯେଉଁ ଟେଷ୍ଟ କଲେ, ଏଇ ଯେଉଁ ମେସିନ୍ ଆପଣ ବର୍ତ୍ତମାନ ଦେଖୁଛନ୍ତି, ୟାରି ଜରିଆରେ ବୋଧହୁଏ ଟେଷ୍ଟ କରାଗଲା। କ'ଣ ୟାର କେମିତି କ'ଣ?
ଏଇଟାକୁ ଆମେ ଟିପି ମେସିନ୍ କହୁଛୁ, ଅଏଲ୍ ମେସିନ୍ ଆମେ କହୁଛୁ। ଇଏ ଟିପି ମେସିନ୍ ଯେତେବେଳେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମର ଯେତେବେଳେ ଅଏଲ୍ଟି ଆମେ ଦେବୁ ତାକୁ, ସେତେବେଳେ ଏଇଟାର ଆମର ତାର ଲେବୁଲ୍ ଅଛି। ସେ ଲେବୁଲ୍ ପର୍ଯ୍ୟନ୍ତ ଆମେ ତାକୁ ଦେବୁ। ଲେବୁଲ୍ ଯେତେବେଳେ ଆସିଯିବ, 1-2 ସେକେଣ୍ଡ ଭିତରେ ଏଠି ରିଡ଼ିଂ ଦେଖେଇବ। ତାହାର ପରମିସିବଲ୍ ହେଉଛି 25। 25 ଉପରୁ ଯେତେବେଳେ ଆସିଯିବ, ସେ ରେଡ଼୍ କଲର୍ ଆସିଯିବ। ତାମାନେ ଆମେ ସେଇଟା ପୁରା ସିଓର।
କେତୋଟି ନମୁନା ଦେଖିଲେ?
ଆମେ ଆଜି 10, 15ଟି, 20ଟି ସାମ୍ପଲ୍ ଦେଖିଛୁ। ତା ଦେହରୁ 90% ଆଜ୍ଞା ଟିକେ ଖରାପ ଅଛି ଆଜ୍ଞା, ଆଉ 10% ଯାହା ଅଛି ଆମେ ତାକୁ ଦେଖିଦେଇଛୁ, ରିଡ଼ିଂ ନେଇଛୁ। ଆଉ ଯେଉଁ ତେଲ ଭଲ ଥିବ ସେଇଟା ଗ୍ରୀନ୍ କଲର୍ ଆସିବ।
ଯେଉଁ ଯେଉଁ ଜାଗା ଗୁଡ଼ିକ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବି କରାଯାଇଛି, ଆପଣଙ୍କର ଷ୍ଟଲ୍ ବୋଧହୁଏ ସେପଟେ ଗୋଟେ ବନ୍ଦ କରାଗଲା ନା କ'ଣ? କ'ଣ ପାଇଁ, କ'ଣ ଅସୁବିଧା ରହିଥିଲା?
ଆଜ୍ଞା, ଆମର କିଛି ଅସୁବିଧା ନଥିଲା, କିନ୍ତୁ ସେ ମ୍ୟୁନିସିପାଲିଟି ବା CMC କହିବା ତ ତୁମର ବାସି ଖାଦ୍ୟ ଷ୍ଟକ୍ ଥିଲା ବୋଲି, କିନ୍ତୁ ଆମର ସେମିତି ଷ୍ଟକ୍ ନାହିଁ। ଦୁଇ ଚାରି ପଟେ ରୁଟି ଥିଲା, ରୁଟିକି ତାକୁ ଗାଈକି ଦିଆହେଇଥାନ୍ତା କିମ୍ବା ଫୋପଡ଼ା ହେଇଥାନ୍ତା, ସେ ରଖା ହେଇଥିଲା। କିନ୍ତୁ ତାକୁ ଭିତରୁ ବାହାର କରି ବାହାରୁ, ସେଇଟା ବାହାରେ ଥିଲା, ଭିତରେ ନଥିଲା, ଆମ ମାନେ ଇଏ ଫ୍ରିଜ୍ ଭିତରେ ନଥିଲା, ସେଇଟା ବାହାରେ ଡଷ୍ଟବିନ୍ ପାଖରୁ ଥୁଆ ହେଇଥିଲା, ସେଇଟା ଫୋପଡ଼ା ଭାବେ ଥୁଆ ହେଇଥିଲା। ସେଇଟାକୁ ଶୋ କରିକି ମ୍ୟୁନିସିପାଲିଟି ଫାଇନ୍ ବନ୍ଦ କରିଛନ୍ତି ଆଉ ଦୋକାନ ବନ୍ଦ କରିଛନ୍ତି।
ଆମେ ଆପଣଙ୍କୁ ଟିକେ ଦେଖାଉଛୁ ଯେ ବାଲିଯାତ୍ରାର ଅର୍ମା ଷ୍ଟଲ୍ ଭିତରେ ଏଇଭଳି ପାଖାପାଖି 25ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି, ଖାଦ୍ୟ ଷ୍ଟଲ୍। କିନ୍ତୁ ଯେଉଁମାନେ ବାଲିଯାତ୍ରାକୁ
ନିହାତି ଭାବରେ ଦେବୀ ପ୍ରସାଦ, ଇଏ ଯେଉଁ ଚଢ଼ାଉ ବର୍ତ୍ତମାନ କରାଯାଇଛି, ଇଏ ପ୍ରତ୍ୟେକ ଦିନ ମଧ୍ୟ ଆବଶ୍ୟକତା କରୁଛି ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ। ଯଦି ନିୟମିତ ଭାବରେ, ଯେହେତୁ ସ୍ୱଳ୍ପ ସମୟ ପାଇଁ ବାଲିଯାତ୍ରା କରାଯାଉଛି, ତେଣୁ ସେତିକି ଦିନ ପର୍ଯ୍ୟନ୍ତ ନିୟମିତ ଚଢ଼ାଉ କରାଗଲେ ଖାଦ୍ୟ ବ୍ୟବସାୟୀଙ୍କ ମନରେ ମଧ୍ୟ ଗୋଟେ ଭୟ ରହିବ, ସେମାନେ ଗ୍ରାହକଙ୍କୁ ଭଲ ଖାଦ୍ୟ ପରସିବା ପାଇଁ ବାଧ୍ୟ ମଧ୍ୟ ହେବେ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ମହାନ୍ତି, ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।